ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଚୀନରେ ଦେଖାଦେଇଛି ଏକ ପ୍ରବଳ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଏକ ନୂଆ ପ୍ରକାରର ଭାଇରସର ବଳୟ ଭିତରକୁ ଚାଲି ଆସିଛି ଚାଇନା। 2 ଦିନ ଭିତରର ଖବରକୁ ଯଦି ଦେଖିବା, ତାହେଲେ ଅନେକ ଲୋକ ଏବେ ଡାକ୍ତରଖାନାରେ ଏବଂ ଖାସ କରି ବୟସ୍କ ଲୋକ ଏବଂ ଶିଶୁମାନଙ୍କୁ ପ୍ରବଳ ମାତ୍ରାରେ ଆକ୍ରମଣ କରିଥିବା ଏହି ଭାଇରସକୁ HMPV ବୋଲି କୁହାଯାଉଛି, ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ। ସମ୍ଭବତଃ ଏହାର ଲକ୍ଷଣ କୋଭିଡ ଭଳି ହୋଇଥିବାରୁ ସମ୍ଭବତଃ ଏହା ମଧ୍ୟ କୋଭିଡର ଏକ ଭିନ୍ନ ପ୍ରତିରୂପ ବୋଲି ଆଲୋଚନା କରାଯାଉଥିଲେ ମଧ୍ୟ ପ୍ରକୃତରେ ଏହି ଭାଇରସ ସମ୍ବନ୍ଧରେ ସଠିକ ବା ବିଶେଷ ବିବରଣୀ ବେଜିଂ ଦ୍ୱାରା ବା ଚାଇନା ଦ୍ୱାରା ବାହାରକୁ ବାହାର କରାଯାଇ ନାହିଁ। ଏଇଥିପାଇଁ ଏହି ଭାଇରସ ଯୋଗୁଁ କେତେ ଜଣ ମୃତ୍ୟୁବରଣ କରିଛନ୍ତି, କେତେ ହସ୍ପିଟାଲରେ ଅଛନ୍ତି, ଲଗାତାର ସୋସିଆଲ ମିଡିଆରେ ଯେତକ ବି ଖବର ସାମ୍ନାକୁ ଆସିଛି, ଏଥିରେ ଖୋଲାଖୋଲି ଜଣାପଡୁଛି କି ଚାଇନାରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଅସମ୍ଭାଳ ହେବାକୁ ବସିଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ମେଟା ନ୍ୟୁମୋ ଭାଇରସ, ଏ ସମ୍ବନ୍ଧରେ ଆମେ ତ କଥାବାର୍ତ୍ତା ହେବା, କିନ୍ତୁ ଏଥିରେ ଏକ ଅପୂର୍ବ ସଂଯୋଗ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନଙ୍କର ମନେ ଥିବ, 2020 ମସିହାରେ କୋଭିଡ ଭୂତାଣୁ ଚାଇନାରୁ ହିଁ ଆରମ୍ଭ ହୋଇଥିଲା ଏବଂ ଦେଖୁ ଦେଖୁ ଏହା ଏକ ମହାମାରୀ ରୂପରେ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରିଥିଲା। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ସଂଯୋଗବଶତଃ ଏବେ ମଧ୍ୟ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଚାଇନାରେ HMPV ଭାଇରସର ଉତ୍ପତ୍ତି ସମ୍ବନ୍ଧରେ ବର୍ତ୍ତମାନ ଖବର ଆସେ। ଏମିତି କୁହାଯାଉ, ଡୋନାଲ୍ଡ ଟ୍ରମ୍ପଙ୍କ ସହ ନୂଆ ନୂଆ ଭାଇରସର ଏକ ଅପୂର୍ବ ସଂଯୋଗ ମଧ୍ୟ ରହିଛି। 2020 ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଏକ ଅଭିଭାଷଣ ମାଧ୍ୟମରେ କହିଥିଲେ କି ବିଶ୍ୱ ଅର୍ଥନୀତିରେ ଆମେରିକାର ଏକ ସ୍ୱତନ୍ତ୍ର ଭୂମିକା ରହିଛି। ତେଣୁ ଅତୀତରେ ମଧ୍ୟ ଅନେକ ମହାମାରୀ ବିଶ୍ୱରେ ଦେଖାଦେଇଛି, କିନ୍ତୁ ଆମେରିକାର ଅର୍ଥନୀତି ସ୍ଥିତି ପୂର୍ବବତ୍ ରହିଛି, ଆଗକୁ ମଧ୍ୟ ରହିବ। ଏବଂ ତାପରେ ପରେ ଯେତେବେଳେ କୋଭିଡ ମହାମାରୀର ବଳୟ ଭିତରକୁ ବିଶ୍ୱ ଚାଲି ଆସିଥିଲା, ସେତେବେଳେ ଅନେକାଂଶ ଦେଶ ସହ ଆମେରିକାର ଅର୍ଥନୀତି ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିଥିଲା। ଏବେ ସେପ୍ଟେମ୍ବର 24, 2024 ମସିହାରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅନୁରୂପ ଭାବରେ ଏକ ଭାଷଣ ଦେଇଥିଲେ ଏବଂ ସେ ମଧ୍ୟ ଆମେରିକାର ଅର୍ଥନୀତିକୁ ନେଇ କହିଥିଲେ କି ଏହା ଆଗାମୀ ଦିନରେ ବିଶ୍ୱରେ ଏକ ନୂଆ ପ୍ରକାରର ଛାପ ସୃଷ୍ଟି କରିବ। ବର୍ତ୍ତମାନ ଚାଇନାରେ ଯେଉଁଭଳି ଭାବରେ HMPV ଭାଇରସର ଉତ୍ପତ୍ତି କଥା ସାମ୍ନାକୁ ଆସିଲାଣି, ଏଥିରେ ଯଦି ଏହା ଏକ ମହାମାରୀ ରୂପ ନିଏ, ତାହେଲେ ସମ୍ଭବତଃ ଏହାକୁ ନେଇ ମଧ୍ୟ ବିଶ୍ୱର ଅଧିକାଂଶ ଦେଶରେ ଜଟିଳ ପରିସ୍ଥିତି, ଖାସ କରି ଅର୍ଥନୀତିକୁ ନେଇ ହୋଇପାରେ। ତେବେ ସେ ଯାହା ବି ହଉ, ଚାଇନାର ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ବର୍ତ୍ତମାନ ବେହାଲ ହେବାକୁ ଯାଉଛି। ରିପୋର୍ଟ ମୁତାବକ ଅନେକ ଲୋକ ହସ୍ପିଟାଲରେ, ଖାସ କରି ଶିଶୁମାନେ, ବୟସ୍କ ଲୋକମାନେ ଏହି ଭାଇରସର ତୀବ୍ର ଆକ୍ରମଣର ଶିକାର ହେଉଥିବା ଖବର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି। ତେଣୁ ଚୀନରେ ଶ୍ୱାସଜନିତ ରୋଗ ବୃଦ୍ଧି ପାଉଥିବା ବେଳେ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ଏକ ପ୍ରମୁଖ ଚିନ୍ତାର ବିଷୟ। ଏକଥା ଗତ 2 ଦିନ ହେବ ସମଗ୍ର ଗଣମାଧ୍ୟମରେ ବ୍ୟାପକ ମାତ୍ରାରେ ପ୍ରକାଶ ପାଇଛି। ଏହି ଭାଇରସ ପାଇଁ ଚୀନ ଉଦ୍ବେଗଜନକ ସ୍ଥିତିରେ ଆହୁରି ଆଗକୁ ବଢୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ରହସ୍ୟମୟ ଭୂତାଣୁ ସହ ସଂଘର୍ଷ ନେଇ ଚୀନ କେମିତି ନିଜର ପ୍ରସ୍ତୁତି କରୁଛି, ଏହାର ମୁକାବିଲା ସଂକ୍ରାନ୍ତ କେମିତି ଭାବରେ ଏହାର ରଣନୀତି ପ୍ରସ୍ତୁତ ହୋଇଛି, ଏ ସମ୍ବନ୍ଧୀୟ କୌଣସି ତଥ୍ୟକୁ ଏଯାବତ୍ ସାର୍ବଜନୀନ କରିନାହିଁ। ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ପାଇଁ ଚୀନରେ ଏଭଳି ପରିସ୍ଥିତି ଉପୁଜିଛି ବୋଲି କୁହାଯାଉଥିବା ବେଳେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା କିମ୍ବା ଟୀକା ଉପଲବ୍ଧ ହୋଇନଥିବାରୁ ଭୂତାଣୁ ବିଷୟରେ ସଚେତନତା, ସତର୍କତା ଏବଂ ପ୍ରତିରୋଧ ଜରୁରୀ ବୋଲି କୁହାଯାଉଛି। କ'ଣ ଏଇ HMPV? ଏହାକୁ କେମିତି ଆମେ ପ୍ରତିରୋଧ କରିବା? ସମ୍ଭବତଃ କୋଭିଡ ସହ ଏହାର ସମାନ କ'ଣ ରହିଛି? HMPV ବା କୋଭିଡ-19 ଭିତରେ ବହୁତ ସମାନ ଲକ୍ଷଣ ରହିଛି। ଉଭୟ ଭୂତାଣୁ କାଶ, ଜ୍ୱର, ବାନ୍ତି, ଗଳା ଯନ୍ତ୍ରଣା, ଶ୍ୱାସକ୍ରିୟାରେ ଅସୁବିଧା ଭଳି ସମସ୍ୟା ସୃଷ୍ଟି କରିଛନ୍ତି। ଟୀକା କଥା କହିବା ଯଦି, HMPV ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଣ୍ଟିଭାଇରାଲ ଚିକିତ୍ସା ନାହିଁ, କୌଣସି ଟୀକା ମଧ୍ୟ ବିକଶିତ ହୋଇନାହିଁ। ତେଣୁ HMPVର ସଂକ୍ରମଣକୁ ଏଡ଼ାଇବା ପାଇଁ ସ୍ୱାସ୍ଥ୍ୟ ଅଧିକାରୀମାନେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ଓ ପାଣିରେ ବାରମ୍ବାର ହାତ ଧୋଇବାକୁ ପରାମର୍ଶ ଦେଇଛନ୍ତି। ଅପରିଷ୍କାର ହାତରେ ନାକ କିମ୍ବା ପାଟିରେ ହାତ ଦେବା, ଅସୁସ୍ଥ ବ୍ୟକ୍ତିଙ୍କ ସହ ଘନିଷ୍ଠ ସଂସ୍ପର୍ଶରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଲକ୍ଷଣ ଥିବା ବ୍ୟକ୍ତି ବାହାରକୁ ବାହାରିବା ସମୟରେ କୌଣସି ଛିଙ୍କିବା ବା କାଶିବା ସମୟରେ ମାସ୍କ ନିଶ୍ଚିତ ପିନ୍ଧିବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେଣୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ହେଉଛି ଏକ ଭୂତାଣୁ, ଯାହା ସାଧାରଣ ଥଣ୍ଡା ଭଳି ଲକ୍ଷଣ ସୃଷ୍ଟି କରିଥାଏ। ସାଧାରଣ କ୍ଷେତ୍ରରେ ଏହା କାଶ କିମ୍ବା ଝାଡ଼ାବାନ୍ତି, ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା ସୃଷ୍ଟି କରିବା ଭଳି ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ଛୋଟ ପିଲା ଏବଂ ବୟସ୍କଙ୍କ ପାଇଁ HMPV ମାରାତ୍ମକ ମଧ୍ୟ ହୋଇପାରେ। ରୋଗ ପ୍ରତିଷେଧକ ଶକ୍ତି ଦୁର୍ବଳ ଥିବା ବ୍ୟକ୍ତିଙ୍କ ଠାରେ ଏହି ଭୂତାଣୁ ଗମ୍ଭୀର ରୋଗର କାରଣ ହୋଇପାରେ ବୋଲି କୁହାଯାଉଛି।
ତେଣୁ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଏଥିରେ କୁହାଯାଉଛି ଯେ ଏହା ଏକ ଉପର ଶ୍ୱାସନଳୀ ସଂକ୍ରମଣ, କିନ୍ତୁ ଏହା ବେଳେବେଳେ ନିମୋନିଆ, ଆଜମା ଫ୍ଲେୟାର ଅପ୍ ଭଳି ନିମ୍ନ ଶ୍ୱାସନଳୀ ସଂକ୍ରମଣ ସୃଷ୍ଟି କରିପାରେ କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ ପଲମୋନାରୀ ଡିଜିଜ୍ ବା ସିଓପିଡିକୁ ମଧ୍ୟ ଅଧିକ ଖରାପ କରିପାରେ ବୋଲି କୁହାଯାଉଛି। ଆମେରିକାର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ଅନୁଯାୟୀ 2001 ମସିହାରେ HMPV ଆବିଷ୍କୃତ ହୋଇଥିଲା। ଏହା ନ୍ୟୁମୋଭିରିଡି ପରିବାରର ଏବଂ ଶ୍ୱାସକ୍ରିୟା ସିଙ୍କିଟିଆଲ ଭାଇରସର ଅନ୍ତର୍ଭୁକ୍ତ। ରୋଗର ଗମ୍ଭୀରତା ଉପରେ ନିର୍ଭର କରି ରୋଗର ଅବଧି ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ସାଧାରଣ ଅବଧି ହେଉଛି 3ରୁ 6 ଦିନ। ତେବେ ଆମେରିକା ଅନୁଯାୟୀ HMPV ସଂକ୍ରମଣର ଲକ୍ଷଣ ବ୍ରୋଙ୍କାଇଟିସ୍ ବା ନିମୋନିଆରେ ମଧ୍ୟ ପରିଣତ ହୋଇପାରେ। ତେଣୁ ଦର୍ଶକ ବନ୍ଧୁ, ଏଥିନେଇ ଭାରତ କୌଣସି ଚିନ୍ତିତ ହେବା କଥା ନାହିଁ ବୋଲି ଅତି କମରେ ଏବେ ଭାରତର ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀ ଡକ୍ଟର ଅତୁଲ ଗୋଏଲ ମଧ୍ୟ କହିଛନ୍ତି। ତାଙ୍କ କହିବା କଥା ହେଲା ଯେ ଶୀତଦିନେ ଶ୍ୱାସକ୍ରିୟା ଭୂତାଣୁ ସଂକ୍ରମଣର ପ୍ରକୋପ ବୃଦ୍ଧି ପାଏ। ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଏହାର ସ୍ୱାଭାବିକ ମୁକାବିଲା କରାଯାଉଛି। ତେଣୁ ଭାଇରସକୁ ନେଇ ଏତେଟା ଚିନ୍ତିତ ହେବା ବା ଉଦ୍ବେଗଜନକ ପରିସ୍ଥିତିକୁ ଆସିବାର କୌଣସି ଆବଶ୍ୟକତା ବର୍ତ୍ତମାନ ନାହିଁ। କିନ୍ତୁ ଚାଇନା ଯେହେତୁ ତଥ୍ୟ ଲୁଚାଏ, କୋଭିଡରେ ବି ଲୁଚାଇଥିଲା, ଏବେ ବି ଲୁଚାଉଛି। ତେଣୁ ବେଳେବେଳେ ଚାଇନାରେ ଏହି ଯୋଉ ଲୁଚାଇବା ତଥ୍ୟ ହିଁ ଆଗାମୀ ଦିନରେ ବିଶ୍ୱରେ ଭୟାନକ ପରିସ୍ଥିତି ସୃଷ୍ଟି କରିଥିବାର ଯେହେତୁ ଅତୀତର ଉଦାହରଣ ରହିଛି, ତେଣୁ ବର୍ତ୍ତମାନ ଏ ସଂକ୍ରାନ୍ତୀୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚାଇନା ଉପରେ ଚାପ ସୃଷ୍ଟି କରି ତଥ୍ୟକୁ ସାର୍ବଜନୀନ କରିବାର ବେଳ ଆସିଛି ବୋଲି ବିଭିନ୍ନ ମହଲରେ ଆଲୋଚନା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।